ପରମେଶ୍ୱର, ଯେତେବେଳେ ତୁମର ଇଚ୍ଛା ପ୍ରଭୁ, ସେ ସମୟରେ ତୁମେ ତୁମ ଲୋକମାନଙ୍କୁ ଆଶ୍ଚର୍ଯ୍ୟ କର୍ମ କରି ପ୍ରଭୁ ତୁମ ନିକଟକୁ ଆଉଯିବା ପାଇଁ ସୁଯୋଗ ଦେଇଥାଉ। ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଅଛୁ ପ୍ରଭୁ। ଗତକାଲି ବିଭିନ୍ନ ଲୋକମାନଙ୍କ ସହିତ ମିଶି ତୁମ ସହିତ ଆଳାପ କରି, ତୁମରି ଗୌରବ ପ୍ରଶଂସା କରି କିଛି ସମୟ ମଧ୍ୟରେ ପ୍ରଭୁ ତୁମ ନିକଟକୁ ସେ ଚାଲି ଯାଇଛି। ଆଉ ତୁମେ କହିଛ ପିତା, ଧାର୍ମିକମାନେ ନିଆଯାଉଅଛନ୍ତି, କିନ୍ତୁ କେହି ମନୋଯୋଗ କରୁନାହାନ୍ତି। ଏ ସମୟରେ ଆମମାନଙ୍କୁ ବୁଝିବାକୁ ଜ୍ଞାନ ଦିଅ ପ୍ରଭୁ। ଏ ପ୍ରକାର ବିଷୟମାନଙ୍କରେ ଆମମାନେ ସଚେତନାର ସହିତ ତୁମ ଆଡ଼େ ଫେରିବା ପାଇଁ ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଅଛି ପ୍ରଭୁ। ବାପା, ଏ ସ୍ଥାନରେ ଯେତେ ଆମମାନେ ଉପସ୍ଥିତ ଅଛୁ, ଆମେ ମଧ୍ୟ ଏ ପ୍ରକାର ଯିବୁ ପ୍ରଭୁ। ଆମ ପାଇଁ ତୁମେ ଯେଉଁ ରାସ୍ତା ରଖିଛ, ସେ ରାସ୍ତାର ପଥିକ ହେବା ପୂର୍ବରୁ ଆମେ ଯେପରି ତୁମକୁ ଚିହ୍ନିବୁ ପ୍ରଭୁ, ତୁମକୁ ଜାଣିବୁ ପ୍ରଭୁ, ନିଜକୁ ତୁମଠାରେ ସମର୍ପଣ କରିବୁ ପ୍ରଭୁ, ଏହି ପ୍ରକାର ବୁଦ୍ଧି ଜ୍ଞାନ ଦେଇ ଆମମାନଙ୍କୁ ତୁମେ ବ୍ୟବହାର କର। ଏ ସମୟରେ ପ୍ରାର୍ଥନା କରୁଅଛି ତୁମ ଦାସଙ୍କ, ତୁମ ଦାସୀଙ୍କ ବିୟୋଗରେ ପ୍ରଭୁ। ପ୍ରଭୁ, ପରିବାର ଦେଇପାରୁନାହଁ ପ୍ରଭୁ, ତୁମେ ଦୟାକରି ଆମମାନଙ୍କୁ କ୍ଷମା କର। କିନ୍ତୁ ପରିବାରକୁ ତୁମ ହସ୍ତରେ ଅର୍ପଣ କରୁଅଛୁ ପ୍ରଭୁ। ତୁମେ ଦୟାକରି ସେମାନଙ୍କର ପ୍ରତିଟି ଅବସ୍ଥାରେ ତୁମେ ସଙ୍ଗରେ ରୁହ, ସାଥିରେ ରୁହ। ବାପା, ସ୍ତ୍ରୀକୁ ହରାଇ ସ୍ୱାମୀ, ମାକୁ ହରାଇ ଛୁଆମାନେ, ଆଉ ପରିବାର ପରିଜନ ପ୍ରଭୁ ବାପା ଅସ୍ତବ୍ୟସ୍ତ, ମନ ଚଞ୍ଚଳ ନାହିଁ ପ୍ରଭୁ। ତୁମେ ଚଞ୍ଚଳତା ଦେବା ପରମେଶ୍ୱର, ତୁମେ ସମସ୍ତଙ୍କୁ ଶାନ୍ତି ଦେବା ପରମେଶ୍ୱର, ସାନ୍ତ୍ୱନା ଦେବା ପରମେଶ୍ୱର। ଏ ସମୟରେ ପରିବାରକୁ ତୁମ ହସ୍ତରେ ପ୍ରଭୁ ଅର୍ପଣ କରୁଅଛି। ଦୟାକରି ସେମାନଙ୍କର ସମସ୍ତ ବୋଝ, ସମସ୍ତ ଦୁଃଖ, ସମସ୍ତ ଯାତନାକୁ ତୁମେ ଗ୍ରହଣ କରି ପ୍ରଭୁ ସେମାନଙ୍କୁ ତୁମର ସେଇ ସ୍ୱର୍ଗୀୟ ଶାନ୍ତି ଦେଇ ପ୍ରଭୁ ଆଶୀର୍ବାଦ ଯୁକ୍ତ କର, ମଙ୍ଗଳ ଦିଅ ବୋଲି ପ୍ରାର୍ଥନା କରୁଅଛୁ। ଏ ସ୍ଥାନରେ ଯେତେ ଆମମାନେ ଉପସ୍ଥିତ ଅଛୁ, ଆମ ପ୍ରତ୍ୟେକଙ୍କୁ ତୁମ ସେବାରେ ତୁମ ନାମରେ ଚାଲିବା ପାଇଁ ପ୍ରଭୁ କୃପା କର। ଏ ସମୟରେ ମାକୁ, ମା କରିଥିବା କର୍ମ ଉପରେ ତୁମେ ପ୍ରଚୁର ଆଶୀର୍ବାଦ କରି ସେହି ଦ୍ୱିତୀୟ ଆଗମନରେ ଯେପରି ତୁମ ସହିତ ପ୍ରଭୁ ଗୋଟିଏ ମେଜରେ ବସି ତୁମ ଗୌରବ କରିବ, କୃପା କର। ଏ ସ୍ଥାନରେ ଯେତେ ବସିଅଛୁ ଆମେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଗୌରବ, ସମ୍ଭ୍ରମ, ପୂଜା, ମହିମା, ରାଜ୍ୟ କର୍ତ୍ତାପଣ କେବଳ ତୁମରି ହଉ। ଏ ସମସ୍ତ ନିବେଦନ ପ୍ରାର୍ଥନା ଶୀଘ୍ର ଆସୁଥିବା ଆମମାନଙ୍କର ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ଧନ୍ୟବାଦ। ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଆଉ ପଦେ କହିବି।